ଏନେ ଆମର ପମ୍ପ ଅଛେ, ଏଛେନ୍ ବାହାର କର୍ମୁ। ବନ୍ଧ ପାଖେ ଆଜ୍ ପାଏନ୍ ଦିଆ ହଉଥିଲା ସୁରସୋ ବାରି। ଆରେ ଆମର ପମ୍ପ। ଯେନ୍ତା ରହିଲେ ବି ଆନି ପକାବି। ଜଗଲା ଟିକେ ବି ନିନ ନା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛେ ଆମର channel Mr and Mrs Munda life ଷ୍ଟାଇଲ୍ରେ। ମୁଇଁ ଆସିଛେଁ ଆମର ସୁରସୋ ବାରି। ଆଉ ଏନେ ତ ପମ୍ପଟା ଥିଲା, ପାନି ଦିଆ ହଉଥିଲା, ଏନୁ ଥିଲା। ଏବେ ଦୁଇ ବାବଜି ଟେକିକିରି ନେଇଛୁଁ, ସେ ଉପରକେ ପୁରା ଉଠେଇଛୁଁ ଯେ ପୁରା ମୋତେ ସେଁ ସେଁ ଲାଗିଯାଉଛେ, ଥକା ଲାଗିଯାଉଛେ, ପୁରା କଥା ହେବା ଲାଗି ବି ମୁସ୍କିଲ ଲାଗିଯାଉଛେ। ଆଉ ସେତେବେଲେ ମନୋଜ ଷ୍ଟାର୍ଟ କରିକିରି ଯାଇଥିଲା, ସେ ଅଲଗା କାମେ ଯାଇଛି ବୋଲେ ମୋତେ ଆସବାର୍ ଲାଗି ପଡ଼ଲା। ଯେହେତୁ ବାପା ଏକଲା ପମ୍ପଟା ନେଇ ନି ପାରନ୍, ସେଥିଲାଗି ମୋତେ ବି ଆସବାର୍ ଲାଗି ପଡ଼ଲା। ଏଖେନ୍ ଦୁଇ ବାବଜି ସାଇକେଲ ଥି ଲଦମୁ, ଲୋଡ଼ କରମୁ ଆଉ ଧରିକିରି ଯିମୁ। ଏବେ ଟିକେ ସାର୍ ଟିକେ ବୁନା ହଉଛେ ସେନ ଆମର୍ ସୁରସୋ ଖେତେ, ଆଉ ତାପରେ ଯାଇକିରି ଘରକେ ଯିମୁ। ମୁଇଁ ଯିସି ଆପଣମାନଙ୍କୁ ଦେଖଉଛେ ଆମର୍ ସୁରସୋ ବାରି କେନ୍ତା ସାର୍ ଦିଆ ହଉଛେ ଯେ। ଆଉ ଏବେ ହେଇଗଲାନ, ଟାଇମ୍ ହଉଛେ ଏବେ 5:25। ଆଉ ଏବେ ଏଟା ସାର୍ ଦିଆ ସରିଲେ ଆମେ ବାବୁଜୀ ପମ୍ପଟା ଧରିକିରି ଯିମୁ, ଆମର ପାଏନ୍ ପମ୍ପ। ପାଏନ୍ ଦିଆ ନେଇ ସରିଛେ, ବାକି ପମ୍ପଟା ଏନେ ଛାଡ଼ିନି ହେ, ରାତି ଅଧରାତି କିଏ ବି ନେଇ ଯାଇ ପାରନ୍, ସେଥିର୍ଲାଗି ଆମେ ନେଇ ଛାଡ଼ୁ ପମ୍ପଟା ଆଉ ଧରିକିରି ପଲାମୁ। ଏଇଟା ଆମର ପୁଆଲ, ଇନ ପୁଆଲ ଛତି ହେସି। ଇନ ମାଛ ଚାଷ ବି କରାହେଇଛେ ଆଉ ଆମର ସୋରିଷ ଚାଷ ବି କରାହେଇଛେ। ସେଥିଲାଗି ମାଛ ଚାଷ ମାଛ ବି ଜୁଗି ହେଇଯାଉଛେ ଆଉ ସୋରିଷ ବି ଦେଖି ହେଇଯାଉଛେ। ସେଇଟା ଆମର ସୋରିଷ, ସେଇଟା ସାର ଦିଆହଉଛି, ବାପା ସାର ଦଉଛନ୍। ଆଉ ମୁଇଁ ଏଇଟା ମୋର ମୋବାଇଲ ହେନ ଛାଡ଼ି ଦେଇଥିଲି, ମୋବାଇଲ ଧରିକିରି ଆଉ ପମ୍ପ ଉଠାବାର ସମ୍ଭବ ନି ଥିଲା, ସେଥିଲାଗି ମୁଇଁ ଛାଡ଼ି ଦେଇଥିଲି ସେନ। ଆଉ ଏଇଟା ଏବେ ଧରିକିରି ଆଉଛେଁ, ପମ୍ପଟା ସେ ହିରେ ରଖା ହେଇଛେ, ଆପଣମାନଙ୍କୁ ଦେଖଉଛେଁ କେନେ ପମ୍ପ ଛାଡ଼ିଛୁଁ ଯେ ନେଇକିରି ଯିମୁ ଏଛେନ୍ ଘରକେ। ଦେଖ ଆମର ସୋରିଷ ବାରି ସାର ଦିଆ ହଉଛେ, 2 ନମ୍ବର ପାଏନ୍ ଦିଆ ହେଲା ଏଥି ସୋରିଷ ଥି। ପହଲା ଥର ବି ଆସିଥିଲେ ଯେ ଭିଡ଼ିଓ ସୁଟ୍ କରି ନି ପାରିଲି ମୁଇଁ, ବହୁତ ଖରା ଦଉଥିଲା ସେତେବେଳକେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ବେଲେ ଭଲ ଲାଗୁଛେ। ଦେଖ, ଏଟା ପାଏନ୍ ଦିଆ ହେଇଛେ ଆଜି, ପାଏନ୍ ଦିଆ ହେଲା ପରେ ଏଇଟା ସାର ଦିଆ ହଉଛେ। ଗଲା ଥର ବଡ଼ ସୋରିଷ ଦିଆ ହେଇଥିଲା, ଏଇଥର ଟିକେ ମିଡ଼ିୟମ୍ ସୋରିଷ ଦିଆ ହେଇଛେ। ଦେଖୁନ୍ କେତେ ଲେଖା ହେବା ଯେ। ଗଲା ଥର ତ ମୋର୍ ମୁଡ଼େ ଡେଙ୍ଗନୁ ଆହୁରି ଓଭର ହେଇଥିଲା ସୋରିଷ, ଆମର ଡେଙ୍ଗା ହେନ୍ତା ହେଇଥିଲା ଆଉ ଭଲ୍ ବି ହେଇଥିଲା। ଏଇଥର ଟିକେ ଦେଖୁନ୍ କେନ୍ତା ଫଲୁଛେ ଯେ। ଏଇଟା ତ ଏବେ ଏଡ଼େ ଏଡ଼େ ଅଛି, ଆଉ କେବେ ଆସୁଛି ଫିର୍ କିଏ ଜାନେ। ଦେଖ ଆମର ଇଆଡ଼ର ସୋରିଷ ଏଡ଼େ ଛୋଟ ଛୋଟ ଅଛେ ବେଲେ ଆମର ସେ ଗାଁରଟା ସରିଗଲାନ, ଘିଚି ଘୁଚା ପକାଲେନ ଲୋକମାନେ। ଆଉ ଏଟା ଟିକେ ଟିକେ ଫୁଲ୍ ଦେଇ ବସଲାନ। ଏଇ ସୋରିଷଟା ଟିକେ ବଡ଼ ହେଇକି ଫୁଲ୍ ଦେଇ ବସସି। ଏଟା ଦେଖ କଢ଼ କଢ଼ ଦେଇଛି, ଛୋଟ ଛୋଟ କଢ଼ ହେଇଛି। ଏଟା ଆମର ପମ୍ପ କେନ ଅଛି ଦେଖ, ଆମେ ସାଇକେଲ ଥି ନେମୁ ଏବେ। ସେ ବନ୍ଧନୁ ଏତ୍କି ଧୁରିଟା ଆମେ ଆନିଛୁ ଇନୁ, ସେନୁ ଆନିନି ହେ, ସେଥିଲାଗି ସାଇକେଲ ଥି ଆନିନି ହେ, ସେଥିଲାଗି ଆମେ ଏଇଠାନକେ ଦୁଇ ବାବଜି ଧରଲୁ ପମ୍ପଟା, ପାଏନ୍ ପମ୍ପ ଆମର। ଆଉ ଏଇଟା ଏନେ ଆନିକିରି ରଖିଛୁ। ଏଇଟା ଆମର ସାଇକେଲ, ଇ ସାଇକେଲ ଆଉ ଗୋଟେ ସେ ଅଛେ ସାଇକେଲ, ସେ ସାଇକେଲ ମୁଇଁ ଧରଲି। ଆଉ ଏଇଟା ବାପା, ଦୁଇ ବାବଜି ହେଇକିରି ନେମୁ ପମ୍ପ ଆମର। ଆଉ ଘରକେ ଯିମୁ। ସାର ଦିଆ ତ ନୁହେଁ ସରେ, ସାର ଦଉଛନ୍ ନ, ସାର ଦିଆ ସରୁ ତାପରେ ପମ୍ପ ଆମର ସାଇକେଲ ଥି ଲୋଡ଼ କରମୁ ଆଉ ଧରିକିରି ଯିମୁ। ସେ ଦି ଅଛି ମୋର ଆଉ ଗୋଟେ ସାଇକେଲ, ସେ ସାଇକେଲ ମୁଇଁ ଧରବି ଆଉ ଘର ଯିମୁ। ମନୋଜକେ ଆସବାର୍ କି ରାତି ହେଇଯିବା, ସେଥିଲାଗି ମୋତେ ଆସବାର୍ ଲାଗି ପଡ଼ଲା। ଆମର୍ ସୋରିଷ ଦେଖ ଗାଇଜ୍ କେନ୍ତା ହେଇଛେ ଯେ, ଛୋଟ ଛୋଟ ହେଇଛେ। ଆଉ ଆପଣମାନଙ୍କୁ ଦେଖଉଛେଁ ପାସ୍ନୁ ଭଲସେ ଦେଖ, ଏନ୍ତା ଛୋଟ ଛୋଟ ହେଇଛେ। ଆଉ ଗଲା ଥର ଟିକେ ପହେଲା ବୁନିଥିଲୁ ବୋଲେ ଭଲ୍ ହେଇଥିଲା ନ, ଏଇ ବେଲକେ ପୁରା ବଡ଼ ବଡ଼ ହେଇଯାଇଥିଲା ନ। ଏଥର ଟିକେ ବୁନବାଟା ଲେଟ୍ ହେଇଛେ, ଧାନ କଟା ବି ଲେଟ୍ ହେଲା, ହେଥିଲାଗି ସୋରିଷ ବି ବୁନବାଟା ଆମର ଲେଟ୍ ହେଇଛେ। ଦେଖୁନ୍ ଯେନ୍ଟା ହେବା ଠିକ୍ ଠାକ୍ ହେବା। ଆଉ ଆପଣମାନଙ୍କୁ ତ ଦେଖାବି ପରେ ବି କେନ୍ତା ହେବା ଯେ, ଏବେ ତ ଏନ୍ତା ହେଇଛେ। ଆଉ ମୋର୍ ଭିଡ଼ିଓରେ ଯଦି କିଏ ବି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି କରୁନ୍। ଦେଖ ଆମର୍ ସୋରିଷ ଖେତ୍ କେଡ଼େ ସୁନ୍ଦର ହେଇଛେ। ଏବେ ଖାଲି ସୋରିଷ ଏନ ଆଉ କିଛି।
ଗାଇଜ୍, ଆମକୁ 6 ବାଜିଗଲାନ, ଇନୁ ନୁହେଁ ଯାଉଁ, ଏବେ ପଲାମୁ। ସୁରସୁରି ପାନି ଦିଆ ସରିଲା। ଏଟା ମନୋଜ ଯାଉଛେ, ଏଟା ଲାଇଟ୍ ପଡୁଛେ ଯେ କେନ୍କି ଯାଇଥିଲା ଯେ ପଲେଇ ଆସିଲାନ ସେ। ଏଟା ଖେତ ଭିତରେ ମନୋଜ ଆମର ଆସୁଛେ ଗାଡ଼ି ଧରିକିରି। ଏଇଟା ମୁଇଁ ସାଇକେଲ ପୁରା ରେଡ଼ି କରିଛେଁ, ଏବେ ଧରିକିରି ଯିମୁ। ଏଟା ପମ୍ପ। 6 ବାଜିଗଲାନ, ସେଥିର୍ଲାଗି ସନ୍ଧ୍ୟା ହେଇଗଲାନ। ଦେଖିପାରୁଥିବେ ନଜାରା କେନ୍ତା ଦିଶୁଛେ। ମନୋଜ ହେଟା ହେନା ଗାଡ଼ି ଅଟକାଲା ଯେନେ ମୋର୍ ସାଇକେଲ ଅଛେ, ଆଉ ସେ ଏବେ ଆସ୍ବା ଆଉ ପମ୍ପ ଧରିକିରି ଯିମୁ। ଆମର ମନୋଜ ବାହାରିଲା ଗାଇଜ୍ ଡ୍ୟୁଟି। ଦେଖ, ଆସିଥିଲା 2 ଦିନ ଲାଗି। ଗାଇଜ୍, ଆମର ପାଖେ ଗୋଟେ, ଆମର ସାମ୍ନାରେ ନ ଗୋଟେ ବାହାଘରଟେ ହଉଛେ, ଗାନା ଟିକେ ବାଜୁଛେ, ଟିକେ ମାଇଣ୍ଡ ନି କରବେ। ଏଇଟା ଆମର ମନୋଜ ତାର ଡ୍ୟୁଟି ବାହାରିଲା, ମୁଣ୍ଡା ବାବୁକେ ନେଇ ଛାଡ଼ିଲା। ଆଉ ଏଇଟା ଆମର ସାମ୍ନାରେ ବାହାଘରଟେ ହଉଛେ, ଅଦର କାଷ୍ଟ ରାନ୍ଧ। ଗାଇଜ୍, ଆମର ମନୋଜ ସକାଳୁ ତ ପଲାଲା ତାର ଡ୍ୟୁଟି, ତାକେ ରୁଟି ପରଟା ଖୁଆଇକିରି ପଠେଇଦେଲୁ। ଏବେ ମୋର୍ ପାଲି ଖାଇବାର୍ ଟାଇମ୍। ଏଇଟା ରୁଟି ପରଟା ଟିକେ ଖାଉଁ। ସିମେଇ ବନିଛେ, ପରଟା ବନିଛେ। ଖାଇସାରିଲେ ଆପଣମାନଙ୍କୁ ଦେଖଉଛେ ମୁଇଁ କାଁ କାଁ କରବି ଯେ। ମୁଣ୍ଡା ବାବୁର ତ ଛୁଟି ସରିଲା, ସେ ଗଲେ, ମନୋଜ ନେଇଦେଲା। ଭଲେ ମନୋଜ ଆସିଥିଲା, ନେଲେ ଫେର୍ ମତେ ଯିବାର୍କେ ପଡ଼ିଥିତା। ଏତ୍କି ସକାଳୁ ସକାଳୁ 18 କିଲୋମିଟର ବେଲା ବେଲେ ମୁସ୍କିଲ ହେଇଯାଇଥିତି ମୁଇଁ। ଆଉ ସେ ସକାଳୁ ବାହାରିକିରି ଗଲେ, ସମ୍ବଲପୁରକେ 7 ବଜକେ ପହଞ୍ଚି ଯାଇଥିଲେ ନ। ତାପରେ କ୍ଷେତରାଜପୁରନୁ ଟ୍ରେନ୍ ଧରଲେ ଆଉ ଗଲେ, ସନ୍ଧ୍ୟାକେ ତାକର ପହଞ୍ଚିଗଲେ କଳାହାଣ୍ଡି। ଏବେ ମୋର୍ ନାସ୍ତା କରବି ଯିସି। 8:22 ହେଇଗଲାନ, ନୁହେଁ ଖାଏ ନାସ୍ତା। କପଡ଼ା ଥିଲା ଯେ ସିଲଉଥିଲି। ଇନ ବାହାଘରଟେ ହଉଛେ ଯେ କପଡ଼ା ମାନେ ଦେଇଥିଲେ, ଆଜି ବରାତି ଅଛେ, ସେଥିର୍ଲାଗି କପଡ଼ା ସିଲଉଥିଲି, ଖାଇନିଥି। ଏବେ ମୁଇଁ ଖାନା ଖାଇବି, ମୋର୍ ନାସ୍ତା। ଆଉ ଆମର୍ ଇନର୍ ଗଛଟା ପଡ଼ିଗଲା ପୁରା, ଏଇଠି ଏନ୍ତା ଉଲମି ଗଲା ବେଲେ ଏଟାକେ କାଟି ଦେଇଛୁଁ। ଫେର୍ ଘାଏ ପତର୍ ପୁତ୍ରି ପାଲବା ଆଉ ଫୁଲ୍ ଫୁଟବା। ଖାଲି ଗୁଲାପ ଫୁଲ୍ ଏବେ ଫୁଟିଛେ, ଆଉ କିଛି ନିନ, ଗୁଲାପ ଫୁଲ୍ ଖାଲି। ଏଇଟା ମୁଣ୍ଡା ବାବୁ ସବୁ ସଫାସୁଫି କରିଦେଇଛନ୍। ଗଛ ଗୁଛି ଲଗାବାର୍ ତାକର୍ ବହୁତ ପସନ୍ଦ। ଏଇଟା ସବୁ ଫୁଲ୍ ଗଛ ମାନକେ ସଜେଇ ଦେଇଛନ୍ ଆଉ ଏଇଟା ରଖିଦେଇଛନ୍। ଆଉ ଏଇଟା ପାନ୍ ପତରଟା ଇନ ଥିଲା ଯେ ହେନ୍କି ଡେଗେଇ ଦେଇଛନ୍ ଏଇଟା ପାନ୍ ପତର। ଆଉ ଏନେ ଧନିଆ ପକାବ କହିଛନ୍, ପକାମୁ ଆଜକି କାଏଲ୍ ଆଡ଼େ। ଏଇଟା ସବୁ ଧନିଆ ପକାବାର୍ ଲାଗି ଜାଗା ବନେଇ ଦେଇଛନ୍। ଆଉ ଏଇଟା ପାନ୍ ପତର ଏନେ ଦେଇ ଦେଇଛନ୍, ଏନେ ଚଘବା ପରେ। ଏଇଟା ଭିଡ଼ିଓ କଲ୍ ଥି ଦେଖୁଥିସନ୍ ନ ମୁଣ୍ଡା ବାବୁ। ଆଉ ଏବେ ଖାଲି ଦୁଆରେ ଆମର କିଛି ଫୁଲ୍ ନିନ, ଖାଲି ଗୁଲାପ ଫୁଲ୍ ଅଛି। ଏଇଟା ମୋର ଏନେ ନାସ୍ତା ମଡ଼େଇଛେଁ। ଆଉ ଏଇଟା ସେ ଆମର ସେ ଗାଁନୁ ବୁରୋ ଧରିକିରି ଆନିଥିଲି ଯେ ଏଇଟା ଶୁକେଇଛେଁ। ଦୁଆରେ ଏନେ ଖରା ପାଉଛି, ମୁଇଁ ଖରାନେ ବସିକିରି ନାସ୍ତା କରବି। ଏଇଟା ଆମର ତୁଳସୀ ଚଉରା ଆଉ ସେଟା ଆମର ରନ୍ଧା ଘରର ଝରକାଟା ଦିଶୁଛେ। ମୁଇଁ ଏଇଟା ଦୁଆରେ ବସିଛେ। ଏଇ ଗଛ ଟିକେ କାଟଲୁ ବେଲେ ଏନେ ଟିକେ ଖରା ପାଉଛେ, ସେଥିର୍ଲାଗି ଥଣ୍ଡା ଥଣ୍ଡା ଟିକେ ଲାଗୁଛେ ସକାଳୁ। ଆଉ ଏନେ ମୁଇଁ ବସିକିରି ନାସ୍ତା କରବି। ଗାଇସ୍, ଆମେ ବାହାଘର ଦେଖିଛୁ ନନୀ ସାଙ୍ଗେ। ଆଉ ଏଇଟା ଦେଖ, କେନ୍ତା ଦେଖୁଛନ୍ତି ନା ନନୀ। ବାବା କରିଦେ ଟିକେ, କରିଦେ ଟିକେ ବାବା।